ସଧବା ନାରୀଙ୍କ ପାଇଁ ଏକ ପବିତ୍ର ପୀଠ ହେଉଛି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ଥିବା ପ୍ରସିଦ୍ଧ ତଥା ପ୍ରାଚୀନ ସାବିତ୍ରୀ ଆଡ଼ି ଶକ୍ତିପୀଠ। କେଉଁ ଆବାହମାନ କାଳରୁ ମା ସାବିତ୍ରୀ ଏବଂ ସତ୍ୟବାନଙ୍କ ମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛି। ତେଣୁ ସାବିତ୍ରୀ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏଠାରେ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୀଠ ଫାଙ୍କା। ପ୍ରଶାସନ ପକ୍ଷରୁ କଡ଼ା କଟକଣା ଲଗାଯାଇଛି। ସକାଳୁ ଏହି ପୀଠରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମନ୍ଦିର ଚାବି ପକାଯାଇଥିଲା। ତେଣୁ କିଛି ମହିଳା ମନ୍ଦିର ବାହାରେ ପୂଜା କରି ଘରକୁ ଯାଇଛନ୍ତି। କରୋନା କଟକଣାକୁ ମାନି ମହିଳା ଶ୍ରଦ୍ଧାଳୁମାନେ ପୀଠକୁ ନ ଆସି ଘରେ ରହି ପୂଜାର୍ଚ୍ଚନା କରିଥିବାରୁ କମିଟି ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି।
ପୂଜାଟି ବହୁତ ଦିନ ହେଲା ଆମର ହେଲାଣି। ଏଥିରେ କୋଭିଡ଼ ପାଇଁ ଆମର କଟକଣା ଟିକେ ଜାରି ରହିଛି। ପୋଲିସ ଭାଇମାନେ ଏଠି ଅଛନ୍ତି। ପୂଜା ତ ହେଇପାରିବନି, ବ୍ରାହ୍ମଣମାନେ ପୂଜା କରୁନାହାନ୍ତି। ଆମେ ନିଜେ ନିଜେ ଆସିକି ମାଆଙ୍କ ପାଖରେ ଧୂପ ଦୀପ ଦେଇ ନଡ଼ିଆ ପିଟି ଭୋଗ କରି ନିଜେ ନିଜେ ଆମେ ଯାଉଛୁ।
ପ୍ରତିବର୍ଷ ଧୁମଧାମରେ ଏଠି ପାଳନ କରାଯାଏ। ହେଲେ ଏଇ 2 ବର୍ଷ କରୋନା କଟକଣା ପାଇଁ ନିଜେ ଆସି ଶୁଭକାମନା ନିଜ ସ୍ୱାମୀ ପାଇଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରି ଯାଉଛୁ। ଆଉ ନିଜର ସ୍ୱାମୀ ପାଇଁ ଶୁଭକାମନା କରିକି ନିଜେ ପୂଜା କରୁଛୁ। ବ୍ରାହ୍ମଣମାନେ ଆସିକି ପୂଜା କରୁନାହାନ୍ତି। ଆଉ
ମା ସାବିତ୍ରୀଙ୍କ ପୀଠରେ ପ୍ରତିବର୍ଷ ଲକ୍ଷାଧିକ ମାଆମାନଙ୍କର ସମାଗମ ହୋଇଥାଏ। ତେଣୁ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରିବା ପାଇଁ ଆମେ ଗତକାଲି କମିଟି ତରଫରୁ ମାଇକ୍ ଯୋଗେ ସାରା ବ୍ଲକ ଆନାଉନ୍ସ କରିଥିଲୁ ଯେ ମାଆମାନଙ୍କୁ ନିବେଦନ କରିଥିଲୁ, ସେମାନେ ସାବିତ୍ରୀ ପୀଠକୁ ନ ଆସି କୋଭିଡ଼ ନିୟମକୁ ସୁଚାରୁ ରୂପେ ପାଳନ କରି ନିଜ ନିଜ ଘରେ ମା ସାବିତ୍ରୀଙ୍କର ପାଇଁ ପୂଜା ଅର୍ଚ୍ଚନା କରନ୍ତୁ।
ଗତ ବର୍ଷ ବି ଏମିତି ନିରାଡ଼ମ୍ବର ହେଇଥିଲା ସାବିତ୍ରୀ ବ୍ରତ। ଯେଉଁ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଆମର ଯେଉଁ ରହିଲେ କମିଟି ମେମ୍ବରମାନେ, ସେମାନେ ଭଲ ଭାବରେ ପାଳନ କରୁଛନ୍ତି। ଗତକାଲି ମାଇକ୍ର ଆନାଉନ୍ସ ହେଇଥିଲା, ଲୋକମାନେ ଏଠି ଭିଡ଼ ନ କରିବା ପାଇଁ, ଭୋଗ କରିବା ପାଇଁ ନ ଆସିବା ପାଇଁ ଅନୁରୋଧ କରାହେଇଥିଲା ଲୋକମାନଙ୍କୁ ଘରେ ରହି ବ୍ରତ କରିବା ପାଇଁ। ଆଉ ସ୍ଥାନୀୟ ଯେଉଁ ଆମର ପ୍ରଶାସନ ବି ପୋଲିସର ମୁତୟନ କରିଛନ୍ତି। ଯଦି କେହି ବି ଆସନ୍ତି, ତାଙ୍କୁ ଯଥାଶୀଘ୍ର ଏଠୁ ଗ୍ୟାଦରିଂ ନ କରି ଫେରାଇ ଦିଆଯାଉଛି।